ଲୋକ୍ ଏତ୍କି ମାନ୍ୟତା ଦେଲା ପରେ ମୋର୍ ଭାଇମାନେ ମୋତେ ବୁଝି ନାଇଁ ପାରିଲେ। ଯେନ୍ଟାକି ନିଜର ଭାଇମାନେ ସେ କାଣା କଲେ, ତୁଇ ଦିନ ରାତ ସେ କବି ସମ୍ମିଳନୀ ଯାଉଛେ ତ ଗୁଟେ ଗୁଟେ ପ୍ରୋଗ୍ରାମକେ ଆମକୁ 3-3 ହଜାର ଟଙ୍କା ଦେଲେ ଆମେ ସାଙ୍ଗେ ରଖ୍ମୁ, ନହେଲେ ନାଇଁ ରଖ୍ମୁ ବୋଇଲେ।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଲୋକର ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ଅଛନ୍ ଯେ କି ତାଙ୍କର ହାସ୍ୟ କବିତା ଆଉ ବ୍ୟଙ୍ଗ କବିତା ଉପରେ ବହୁତ ହି ଘରେ ଘରେ ପରିଚିତ ଅଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ସେ ହଉଛନ୍ ଦେବେନ୍ଦ୍ର ସାହୁ ଆଜ୍ଞା। ତ ଆପଣଙ୍କୁ ଲୋକର ଖବରକେ ସ୍ୱାଗତ କରମି।
ଆଜ୍ଞା ଜୁହାର।
ଆଉ କେନ୍ତା ଅଛନ୍?
ବହୁତ ବଢ଼ିଆ।
ତ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣ କେବେଠୁ ଲେଖାଲେଖିଟା ଆରମ୍ଭ କଲେ?
ମୋର୍ ଲେଖାଟା ତ ଆରମ୍ଭ ହଉଛେ 1985 ସାଲନୁ, ଯେନ୍ ଟାଇମ୍କେ ମୁଇଁ ଓଡ଼ିଆ ଲେଖୁଥିଲି। ଆଉ ସେ ଟାଇମ୍କେ ଓଡ଼ିଆ ଲେଖୁଥିଲି, ଗୋଟେ କୁନି ରାଇଜ ବୋଲି ମ୍ୟାଗାଜିନ୍ଟେ ବାହାରୁଥିଲା ଚୌଦ୍ୱାରରେ। ସେ ଚୌଦ୍ୱାରରେ ମୋର୍ ପ୍ରଥମ ଲେଖା ସେନୁ ସ୍ଥାନ ପାଇଥିଲା। ଆଉ ସେଟା ପାଟି ବୋଲିକରି ଗୋଟେ କବିତା ଲେଖିଥିଲି। ନାକ ତଳକୁ ଗୁମ୍ଫାଟେ ଭଳି ରହିଛି ଆମ ପାଟି, ପାଟି ଭିତରେ ସଜା ହୋଇଛି ଦାନ୍ତ ଯେ ଗୋଟି ଗୋଟି, ଜିଭଟି ଅଛି ତାହାରି ଯୋଗୁଁ ସ୍ୱାଦ ବାରି ହୁଏ, ତାହାରି ଯୋଗୁଁ ପାଟି ବି ଆମ କେତେ ଯେ କଥା କହେ, ଏହି ପାଟିରେ ରହିଛି ମଧୁ ରହିଛି ପୁଣି ବିଷ, ମଧୁରା କଥା କହିଲେ ଭାଇ ବୈରୀ ହୁଏ ବଶ। ଇ କବିତାଟା ମୋର ପ୍ରଥମ ଥିଲା।
ଆଚ୍ଛା, ତ ଯେହେତୁ 1985 ସାଲୁ ଲେଖିଥିବେ, ମାନେ ବହୁତଟେ କବିତା ହେଇଯିବାନ, ସେ ଭିତରୁ କେନ୍ କବିତାଟା ଏନ୍ତା ଆପଣଙ୍କୁ ପରିଚୟ ଦେଇଛେ?
ମୋତେ ବେଶୀ କରି ପରିଚୟ ଦେଇଛି ବୋଇଲେ କବିତାଟା ନେତା ଜନତା କବିତାଟା ମୋତେ ବହୁତ ପରିଚୟ ଦେଇଛେ, ଯେନ୍ କବିତାର ଲାଗି ମୁଇଁ ଓଡ଼ିଶା ବାହାର ତକ୍ ବି ଯାଇଛେ, ପୁନା, ମୁମ୍ବାଇ, ଇଆଡ଼େ କଲିକତା, ଇଆଡ଼େ ନୂଆଖାଇ ଭେଟଘାଟ ମାନଙ୍କୁ, ଯେନ୍ଟା OTV the great Odisha political ସର୍କସ୍ରେ ସେଟା ବହୁତ ଭାଇରାଲ୍ ହେଇଥିଲା। ସେ କବିତାକୁ ବହୁତ ପସନ୍ଦ କରିଥିଲେ, ନେତା ଜନତା କବିତା।
ଆଚ୍ଛା, ତ ଦର୍ଶକମାନଙ୍କୁ ସେଥିରୁ ଦୁଇ ଲାଇନ୍ କହିଦେବେ।
ହଁ। ଦିନେ ଆଜ୍ଞା ଶୁଇଥିଲି, ଶୁଇକରି ସପନ ଦେଖିଲି, ସପନ ହେଇଥିଲି ସରପଞ୍ଚ। ଗାଁନୁ ଚାଷୀ ମିଟିଂ ହେଲା, ମିଟିଂକେ ମୋତେ ଡକରା ହେଲା, ସେନୁ ହେଇଗଲି ପରପଞ୍ଚ। କେନ୍ତା ପରପଞ୍ଚ ହେଲି? ଇଟା ଦେମି, ସେଟା ଦେମି, ସେଟା ଥୁଇମି ବୋଲି କେତନି କେତେ ଯେନ୍ ଭାଷଣ ମାରି ବସଲି। ଜଣେ କହିଲେ ଚାଷୀଟେ, ହେ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା? ଦେଶର ସେବା କର୍ମୁ ବୋଲି ଜାଜି କରଲ ବୁଲି ବୁଲି, ଘର ଘର ଟୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନେ ଜାନଲ, ଯାହା ପାଇଲ ପେଲି ନେଲ। ତୁମର ଛିତକା କୁରିଆ କେତେ ବଙ୍ଗଲା କଲ ନ, ଆଉ ବି ନେବ ଏତକା? ହେ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା? ସେଟା ବଡ଼ କବିତାଟେ, ସେଟା କେଡ଼େ ଲମ୍ବା କବିତାଟିଏ। ଇ କବିତାଟା ମୋତେ ବହୁତ ପରିଚୟ ଦେଇଛେ।
ଆଚ୍ଛା, ତ ଆପଣ କହିଲେ ଯେ ମାନେ ଓଡ଼ିଶା ବାହାର ବି ଯାଇଛନ୍ କିମ୍ବା ଆଉ ବି ବହୁତ ସାରା ଜାଗାକେ ଯାଇଛନ୍, ତ ସେନୁ ଘରେ ଆପଣଙ୍କର କିଏ କିଏ ଅଛନ୍ ଆଉ କେନ୍ତା ସପୋର୍ଟ କରସନ୍ ଏଥିରେ?
ହଁ, ଘରେ ତ ସପୋର୍ଟ ବୋଇଲେ ଦେଖୁନ୍, ମା ବାପା ଅଛନ୍, ଭାଇମାନେ ବି ଅଛନ୍, ଆଉ ମୋର୍ ଟୁକେଲ୍ ଯୁଡ଼େ ପିଲାଟେ, ଟୁକେଲ୍ ବଡ଼ ବଡ଼ାନ୍, ପିଲାଟା ସାନ୍ରେ। ତ ଘରକେ ବିହା ନାଇଁ ହେବାର୍ ଆଗନୁ ମାଟା ବହୁତ ସଉକ କରୁଥିଲେ ଯେ ମୋର୍ ପୁଅ କବିଟେ ହେଇଯିବା, କବିଟେ ହଉଛେ। ମୁଁ ପହଲା ତ କବିତା ଲେଖୁଥିଲି, ତାର୍ ପରେ ପରେ କୀର୍ତ୍ତନ ଗୀତ ଲେଖ୍ଲି। 37 ପାଟି କୀର୍ତ୍ତନ ଗୀତ ମନୁ ନେଇକରି କୀର୍ତ୍ତନ ଗୀତ ଗାଇଲେ। ମୁଇଁ ତାହାର ନାଟକ ଲେଖ୍ଲି, ଡ୍ରାମା 11ଟା ବି ଲେଖ୍ଲି। ସେଟା ମାନେ ଯେନ୍ ଚାଲି ବସଲା, 1998ରେ ମୁଁ ପ୍ରଥମ ହାସ୍ୟ ମଞ୍ଚକେ ଚଘିଛେ। ତ ଯେନ୍ ମୁଇଁ ହାସ୍ୟ ମଞ୍ଚକେ ଚଘଲି, ଦୁଇ ଚାରିଟା ମଞ୍ଚ ଗଲି, ତାହାର 2001-2 ସାଲେ କେତେନି କେତେ ମଞ୍ଚ ଯାଇ ବସଲି। 2002 ସାଲେ ଯେନ୍ ଟାଇମ୍କେ ବିହା ହେଲି ମୁଇଁ, ସେ ଟାଇମ୍କେ ଯେ ମୋର୍ ଅପନେ ବଲ ତ ମୋର୍ ଅପନେ ସେ କାଣା କରବେ, ଯେନ୍ ଦିନ ଥିବେ ଯାଇକରି ରାତି ଆଇବ, ଟେଟ୍ ପିଟବ, ବାଟେ ତ କୁକୁର ମାକର ବି ଆଉ ନାଇଁ ଛେଁକବାର୍, ଇଟାକେ କାଣା ଛେଁକବୁ ବଇ, ତାନୁ କାଣା ପାଇବୁ, ଗୁଟେ ଗାମଛାଟେ କି ମାନପତ୍ରଟେ ପାଇବୁ ବୋଲୁଛନ୍। ଆଉ ଘରକେ ଯିବ, ଚୋର୍ ଠେଁଟ୍ ବି ନାଇଁ ଛେଁକନ୍। ଘରକେ ଯିବ କି ସେନୁ କୁକୁର ମାକର ବି ଆଉ ପହଲା ଦେଖିନେବେ କି ହୋ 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 କରି ବସବେ। ପହଲା ଦେଖିନେବେ କି କୁକୁର ତାହାର ଆମର୍ କବିଟିଆ ବୋଇଲେ ସେ ବି ଆଉ ନା ଭୁକବାର୍, ଆମର୍ ବି ତାଲଟା ପଟିଆ ବୋଲଛନ୍। ଡେଲି ରାତି ଆଜା ହେଇ ବସୁଥିଲି ତାହାର।
ତାର୍ ଯାଇକରି ଘରେ ଟାଟ୍ ପିଟବ କାନ, ଟାଟ୍ ପିଟବ କି ଏକ କେନ୍କେ ମୁଜି କରି ରେତି ରୁଥା କରି ତାହାର ଆସ୍ବା। କାହିଁ ଯାଇଥିଲ ବୋଲେ, ଏଇଟା ଯାଇଥିଲୁ ପରେ ଆମ ଭାଷା, ଆମର୍ ଭାଷା ସାହିତ୍ୟକେ ଟେକି ବୋଲେ, ଇ ପରେ ଭାଷା ସାହିତ୍ୟ ଟେକୁଛେ, ରନ୍ଧା ଘରେ ପାଏନ୍ ଦୋର ଦୋର ଗଲୁଛେ ଯେ ଖପର ଫାଲେ ଟେକି ନୁହେଁ ପାରେ, ଇ ପରେ ଭାଷା ସାହିତ୍ୟ ଟେକୁଛେ, ବଜରଙ୍ଗ ବଲି ଏମିତା ଲାଗୁଛେ ବଲବା। ସେଟା ବି ସହି ନେସୁଁ। ଯେନୁ ଗାମଛା ପାତି ଖଣ୍ଡେ ଦେଇଥିବେ, ସେ ଗାମଛାକେ ଖଣ୍ଡେ ପକେଇ ନେମୁ କି ଏଇଟା କାଣା ବ୍ଲାଉଜ ଟିପି ବଲସି, ସେଟା ବି ସହି ନେସୁଁ। ତାହାର ଯେନୁ ଫୁଲମାଲଟେ ଦେଇଥିବେ, ଆମର ବେଲକେ ତ ଫୁଲମାଲ ବରଣମାଲା ସିଷ୍ଟମ୍ ନାଇଁ ଥାଇ, ଏଇଟା ଫୁଲମାଲ ବି ଦେଇଛନ୍ ବୋଲେ ଏଇଟା କାଁ କରିବ ବୋଲେ ଛିଡ଼େଇ ଛୁଡ଼ା ନେବା, ତାହାର ସେଟା ରାଗ ହେବା। ବରକସାଇ ଲୋକ ଯିବ ପ୍ରୋଗ୍ରାମର ତାଲି ଓ ଘରେ ମେହେଜିରେ ଗାଲି, ଏଇଟା ଖାଇ ଖାଇକରି ଏଚ୍ ଏତ୍କି ଦୂରକେ ଆମେ ଆସିଲୁନ।
ଆଚ୍ଛା, ତ ଆପଣଙ୍କୁ ମାନେ ଏଇ କବିତାଟା ଲେଖବାର୍ ଲାଗି କିଏ କିଏ ମାନେ ଉତ୍ସାହିତ କରସନ୍?
ଏଇଟା ବେଶୀକରି ପହଲା ତ କବିତା ଲେଖବାର୍ ଉତ୍ସାହିତ ମା ବେଶୀ କରିଥିଲେ, ଯିଏକି ମୋର୍ ମା। ମୁଇଁ ଆମର୍ ଆର୍ଥିକ ଅବସ୍ଥାଟା କେତନି ଦୁର୍ବଳ ଥିଲା, ମୁଇଁ ନିଜେ ବେଶୀ ପଢ଼ି ନାଇଁ ପାରିଲି, ଭାଇମାନଙ୍କୁ ପଢ଼ାମି ବୋଇଲି ତ ଯେତ୍କି ଦୂର ପଢ଼େଇ ପାରିଲି ସେ ତାକୁ ପଢ଼ାଲି। ଆଉ ତାକର୍ ବହିମାନେ ମୁଇଁ ନିଜେ ନିଜେ ପଢ଼ି ପଢ଼ି ମୋର୍ ପଢ଼ବାର୍ ଇଚ୍ଛାଟା କେତନି କେତେ ଥାଏ, ସେଟା ପଢ଼ି ପଢ଼ି ସେଟା ପଢ଼ି ପଢ଼ି ମୋର୍ ଏନ୍ତା ଆଗ୍ରହଟେ ହେଲା ଯେ ମୁଇଁ ସବୁବେଲେ ଲେଖି ଚାଲୁଥିଲି। ତ ଗାଁନୁ କୀର୍ତ୍ତନ ଗୀତ ମାନେ ଯେନ୍ ଲେଖ୍ଲି, କୀର୍ତ୍ତନ ଗୀତ ମୋର୍ ଲେଖ୍ଲାଟା ଯେନ୍ ଗାଇ ବସଲେ, ବଢ଼ିଆ ପଦ ମାନେ ସେଥି ବାହାରିଲା। ମା ଟିକେ ପୁରାଣ ପୁସ୍ତକର ସୌକିଆ, ତ ସେ ଦେଖିଲେ ବଢ଼ିଆ ଗୀତ ମାନେ, ଯେନ୍ଟାକି ମୁଇଁ ଗୋଟେ ଗୀତ ଲେଖିଥିଲି ଯେ ଆମର୍ ଶିବଧନୁ ଭଗ୍ନ। ଶିବଧନୁ ଭଗ୍ନ ମାନେ ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ ଯେ ସୀତା ଯୋନିରୁ ଯେହେତୁ ଜନ୍ମ ନାଇଁ ହୋଇ ତାକର ଦିହେଁ କାମ ନାଇଁ ଥାଇ, କାମ ଯେହେତୁ ନାଇଁ ଥାଇ ସେ ଧୁନକେ ଯେ ଭାଙ୍ଗବା ତାହାକେ ମୋର୍ ସୀତାକେ ଦେମି ବୋଲିକରି ଜନକ ରାଜା ପଣ କରିଥିଲେ। ତ ସେ ଧୁନ ପହଲା କେନ୍ତେ କରି ଭାଙ୍ଗଲେ ରାମ, ସେଟାକେ ମୁଇଁ ଲେଖିଥିଲି। ଯେନ୍କେ ଯାଇଛନ୍ ଫୁଲ ବଗିଚାରେ ଫୁଲ ତୁଲୁଛନ୍ ଓ ଇଆଡ଼େ ଲକ୍ଷ୍ମଣ ଓ ରାମ ଯାଇଛନ୍ ଫୁଲ ତୁଲବାର୍କେ, ହଠାତ୍ ଯେନ୍କେ ଦେଖିନେଲେ, ସେନୁ ମୁଇଁ ଗୋଟେ ପଦଟେ ଦେଇଥିଲି। ସୀତାଙ୍କର ଉପବଦନ କଟି ଅଟେ ସିଂହ ସମ, ଅଙ୍ଗୁଳି ଚମ୍ପା କଢ଼ି, ନାସାଟି ତିଳ କୁସୁମେ ସମ, ମୁଖଟି ଚନ୍ଦ୍ର ପରି, ଭ୍ରୁଲତା ଦିଶୁଅଛି ସୁନ୍ଦର ଇନ୍ଦ୍ରଧନୁର ସମ, ସୀତାଙ୍କର ଉପବଦନ। ଏଇଟା ଯେନ୍ ଟାଇମ୍କେ ମୁଇଁ ଲେଖିଲି, ମା କହିଲେ ଏଇଟା ତୁଇ କେନ୍ତା ଲେଖିଲୁ, ଏଇଟା ମୋତେ ବୁଝା, ତୁଇ ଲେଖିଛୁ ମାନେ ମୋତେ ବୁଝା। ମୁଇଁ ସେନୁ ବୁଝାଲି ସୀତାଙ୍କର ଉପବଦନ, ସୀତାଙ୍କର ଏନ୍ତା ରୂପ ଥିଲା, କଟି ଅଟେ ସିଂହ ସମ, ଅଣ୍ଟା ଯେନ୍ତା ସିଂହର ଅଣ୍ଟା ପାଟ ଗୋଲ ହେଇଥିସି ସପୁର ହେଇକରି, ଠିକ୍ ସେନ୍ତା ସୀତାଙ୍କର ଅଣ୍ଟାଟା ପାଟ ଗୋଲ ସପୁର ହେଇଛେ। ସୀତାଙ୍କର କଟି ଅଟେ ସିଂହ ସମ, ଅଙ୍ଗୁଳି ଚମ୍ପା କଢ଼ି, ଆଙ୍ଗୁଠ ମାନେ ଚମ୍ପା ଫୁଲର କୋହଡ଼ ଯେନ୍ତା ଥିସି ଇନକେ ଦୁମ୍ ଦୁମ୍ ହେଇକି ଟିପି ଟିପିକେ ସପୁର, ଠିକ୍ ସେନ୍ତା ଥିଲା। ନାସାଟି ତିଳ କୁସୁମେ ସମ, ନାକଟା ଯେ ହଉଛେ ତିଳ ଯେ ହଉଛେ ସୁରସୋ, ସୁରସୋ ଫୁଲ ଫୁଟିଥିଲେ ବଗିଚାରେ ଯେନ୍ତା ସୁନ୍ଦର ଦିଶସି, ଠିକ୍ ସେନ୍ତା ବଲିଆ ସୀତାଙ୍କର ନାକଟା ମୁହଁକେ ହେତ୍କି ସୁନ୍ଦର ଦିଶୁଛେ। ନାସାଟି ତିଳ କୁସୁମେ ସମ, ମୁଖଟି ଚନ୍ଦ୍ର ପରି, ମୁହଁଟା ପୁରା ଚନ୍ଦ୍ର ଭଳିଆ ଗୋଲ ହେଇଛେ। ଭ୍ରୁଲତା ଦିଶୁଅଛି ସୁନ୍ଦର ଇନ୍ଦ୍ରଧନୁର ସମ, ଭ୍ରୁଲତା ଯେନ୍ତା ଆକାଶରେ ଇନ୍ଦ୍ରଧନୁ ଯେନ୍ ଟାନିଥିଲେ ଯେନ୍ତା ସୁନ୍ଦର ଦିଶସି, ଭ୍ରୁଲତା ହେନ୍ତା ସୁନ୍ଦର ହେଇଛେ। ଏଇଟା ମୁଇଁ ଲେଖିଛେ ମା ବୋଇଲି। ସେନୁ ମା ତାର କାନ୍ଦି ପକାଲେ, ପ୍ରକୃତ ତୁଇ ମୋର୍ ପୁଅ ଏନ୍ତା ଲେଖିଛୁ, ଇ କଥାଟା ଯେନ୍ ମୁଇଁ କହିଲେ ଇହାଦେ ବି ମୋର୍ ଆଖି ଫେନ୍ ବାହାରି ଯାଉଛେ। ତ ସେନୁ ମୋର୍ ଏନ୍ତା ଉତ୍ସାହଟେ ଆସିଲା ଯେ ସେନୁ ତାହାର ମୁଇଁ କେତନି କେତେ କବିତା ଆଗକେ ଲେଖି ବସିଲି। ତାକର ଆଶୀର୍ବାଦ ପ୍ରେରଣା ସବୁ ରହିଲା।
ଆପଣ ତ ଅନେକ ଜାଗାକେ ଯାଉଛନ୍, ଅନେକ ପ୍ରୋଗ୍ରାମ କରୁଛନ୍, ତ ସେନୁ ଆପଣଙ୍କୁ ଯାହା ମିଲବାର କଥା ମିଲୁଛେ କି ଆଉ କିଛି ମାନେ ଏନ୍ତା ଅଫସୋସଟା ରହିଯାଇଛେ?
ଅବସୋସ ବୋଇଲେ ହେନ୍ତା କିଛି ନୁହେଁ ସେନୁନେ। ମୁଇଁ ମୋର୍ କାମ କରି ଚାଲିଛେଁ, ମୋର୍ ଫଲ୍କେ ଆଶା ନାହିଁ, ଫଲ୍ ଦେଲା ଗୁସିଆ ଦେସି। ଆମେ କାମ କରି ଚାଲମା, ଆମେ ଯଦି ଫଲ୍ର ପଛେ ଦୌଡ଼ିମା ତ ଆମର୍ କାମ କେତେବେଲିଆ ସକ୍ସେସ୍ ନାଇଁ ହୁଏ। ଆମେ ଯଦି କାମର ପଛେ ଦୌଡ଼ିମା, ଫଲ୍ ନିଜକେ ଦୌଡ଼ାବା ସେ। ତ ସେଥି ମୋର୍ କିଛି ଅବଶୋଷ ନାଇଁନ। ମୋର୍ ଖାଲି ଗୁଟେ ଅବଶୋଷ ହେ ଯେ ମୁଁ ଏତ୍କି ଦୂର ଆସିଲା ପରେ, ଲୋକ୍ ଏତ୍କି ମାନ୍ୟତା ଦେଲା ପରେ ମୋର୍ ଭାଇମାନେ ମୋତେ ବୁଝି ନାଇଁ ପାରିଲେ। ଯେନ୍ଟାକି ନିଜର ଭାଇମାନେ ସେ କାଣା କଲେ, ତୁଇ ଦିନ ରାତ ସେ କବି ସମ୍ମିଳନୀ ଯାଉଛେ ତ ଗୁଟେ ଗୁଟେ ପ୍ରୋଗ୍ରାମକେ ଆମକୁ 3-3 ହଜାର ଟଙ୍କା ଦେଲେ ଆମେ ସାଙ୍ଗେ ରଖ୍ମୁ, ନହେଲେ ନାଇଁ ରଖୁ ବୋଇଲେ। ଆଉ ମୋର୍ ଝି ଦୁଇଟା ବଡ଼ ହେଲେ, ସମସ୍ତଙ୍କୁ ମୁଇଁ ବିହା ସାହା କରି ସାରିନେଲା ପରେ ମୁଇଁ ଆମେ ଦୁହି ଲୋକ ଯେନ୍ ଟାଇମ୍କେ ମା ବୁଆ ହିସାବରେ ରହିଥିଲୁ ଚାରି ଭାଇ ଆମେ ଯେନ୍ ଥିଲୁ, ମୁଇଁ ଚାରିଟା ଲୁଙ୍ଗି ନା ଘିନି ତିନିଟା ଲୁଙ୍ଗି ଘିନୁଥିଲି, ସେମାନେ ଯେନ୍ଟା ଅଲଗାଉଥିଲେ ମୁଇଁ ସେଟା ପିନ୍ଧୁଥିଲି। ତିନିଟା ଶାଢ଼ୀ ଘିନୁଥିଲୁ, ସେ ତିନିଟାକୁ ଦେଇକରି ସେ ତାଙ୍କର ଅଲଗାଲା ଶାଢ଼ୀ ଆମର୍ ଛୁଆର୍ ମା ପିନ୍ଧୁଥିଲା। ଏନ୍ତା ବତରେ ଆମେ ଥିଲୁ। ଆଉ ଇହାଦେ ସେମାନେ ଯେନ୍ ଟାଇମ୍କେ ମୁଇଁ ଡେଲି ସବୁଆଡ଼େ ମୋର୍ ଆଡ଼େ ଡାକି ବସିଲେ, ସବୁଆଡ଼େ ଯାଇ ବସିଲି, ସେ ବୋଇଲେ କିନି ପଇସା ଡିମାଣ୍ଡ କଲେ ଘରେ। ତ ମୁଇଁ ଆଉ ଦର୍ଶକମାନଙ୍କୁ କି ଆୟୋଜକମାନଙ୍କୁ ପଇସା ମାଗି ପାରମି କେ? ଏତ୍କି ଟଙ୍କା ହେଲେ ଯେ ମୁଇଁ ତୁମନିକେ ଯାଇପାରମି ବୋଲମି କେ? ତ ଇଥିର୍ ଭିତରେ ମୁଇଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ କାଣା କର୍ମି, ଇଆଡ଼େ ବଢ଼ଲା ଝି ଦୁଇଟା, ଆଉ ସିଆଡ଼େ ଯେ ସମାଜର ଲାଗି ବି ମୁଇଁ ଆସିଛେଁ, ସମାଜକେ କିଛି ଦେବାର୍କେ ବି ମୁଇଁ ଚାହୁଁଛେଁ, ତ କେନ୍ତା କର୍ମି? ଭଗବାନ ତୁଇ ଇଥି ମତେ ବାଟ ଦେଖା। ତ ଇ ବତିରିଆ ମୁଇଁ ଯେନ୍ ଆସିଛେଁ, ଇହାଦେ ମୁଇଁ କବି ସମ୍ମିଳନୀ ଗଲେ ନା ପରିବାରକେ ପୋଷି ପାରୁଛେଁ, ପରିବାରକେ ପୋଷିଲେ ନା କବି ସମ୍ମିଳନୀ ଆସି ପାରୁଛେଁ। ଇହାଦେ ଅବଶୋଷଟା ବୋଲେ ମୋର୍ ସେଟା ହିଁ ରହିଯାଉଛେ, ମୋର୍ ବାକି କିଛି ନହେଲେ ଏଥି ଅବଶୋଷ ନାଇଁନ। ମୋତେ କେତନି କେତେ ମିଲିଛେ, ଦର୍ଶକ ମୋତେ ବହୁତ ପରିଚୟ ଦେଲେନ, ବହୁତ ଚିହ୍ନିଲେନ। ଦର୍ଶକ ତ ହଉଛନ୍ ମୋର୍ ଭଗବାନ।
ତ ଆପଣ ଜାଣିଥିବେ ଯେ ଆମର ଭାଷା ସାମ୍ବିଧାନିକ ସ୍ୱୀକୃତି ଲାଗି ମାନେ କାର୍ଯ୍ୟାନୁଷ୍ଠାନ ଜାରି ଅଛେ, ତ ସେଥିରେ ଆପଣ କବିମାନଙ୍କର କାଣା ଭୂମିକା ରହିବାର କଥା?
ହଁ, କବିମାନେ ତ ଆମେ ଦିନ ରାତ ସେ ଭାଷା ଆନ୍ଦୋଳନରେ ସାମିଲ ହେଇକରି ସବୁ ରାତ ରାତ ଉସିନ୍ଦ୍ରା ହଉଛୁଁ। ମୋର୍ କଥା ମୁଇଁ ନିଜର ବ୍ୟକ୍ତିଗତ କଥା କହୁଛେଁ ଯେ 365 ଦିନରୁ ମୁଇଁ 250 ଦିନ ତକ୍ ବି ଅନିଦ୍ରା ହେଇଛେ ଇ ଭାଷାର୍ ଲାଗି। ଇ ଭାଷା ମାର୍ ଭାଷା, ଯେନ୍ଟାକି ଆମର୍ ଗଙ୍ଗାଧର ମେହେର ଲେଖି ନେଇଛନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଠିକ୍ ସେନ୍ତା ଆମର୍ ଶିବଶଙ୍କର ପୂଜାରୀ ସେଟାକେ ଲେଖିଛନ୍ ଆମର୍ କୋଶଲି ଭାଷାରେ, ଜନମ ମାଏଟ୍ ଜନମ ଭାଷାକେ ଚିହ୍ନି ନାଇଁ ପାରେ ଯିଏ, ତାହାକେ ବଢ଼େ ପଣ୍ଡିତ ବଏଲେ ମୁରୁଖ ରହିବା କିଏ। ତ ଇହାଦେ ଇ ଭାଷାକେ ବନିଆ ଲୋକ ଚିହ୍ନିଲେନ, କେତନି କେତେ ଲୋକ ଚିହ୍ନିଲେନ, ପହଲା ଚିହ୍ନି ନା ପାରୁଥାଇ। ତ ସେ ଭାଷାକେ ଚିହ୍ନବାର୍ ଲାଗି, ଜାନବାର୍ ଲାଗି, ସେ ଭାଷାର ଲଢ଼େଇ ଲାଗି ଆମେ ରାତ ରାତ ଯେନ୍ ଉସିନ୍ଦ୍ରା ହେଇକରି ଗାଁ ଗାଁ ଯେନ୍ ଯାଇକରି କହୁଥିଲୁ, ଇହାଦେ କେତନି କେତେ ଆଦର କଲେନ ଲୋକ। ବିହା ପତ୍ରିକା ମାନକେ ବି ସବୁ ଲେଖି ବସିଲେନ, ସମ୍ବଲପୁରୀ କୋଶଲି ହଉ କି ସମ୍ବଲପୁରୀ ଫାଲେ ଆଡ଼େ ତ କୋଶଲି ବୋଲୁଛନ୍, ଫାଲେ ଆଡ଼େ ସମ୍ବଲପୁରୀ ବୋଲୁଛନ୍। ଏଇଟା ଗୋଟେ ଦ୍ୱନ୍ଦ୍ୱରେ ରହିଯାଇଛି, ସେ ଦ୍ୱନ୍ଦ୍ୱକେ ଆମର ଢୁକବାର୍ ନାଇଁନ। କିନ୍ତୁ ସେ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବାର୍ ଲାଗି ତ ଆମର୍ କବିମାନେ କଲମ ଚଲାବାର୍, କଲମକେ ବରକସ୍ କରବାର୍, ଆଉ ଭାଷା ଯେନ୍ ଭିତରେ ଇହାଦେ କବି ତ ସେ ତାକୁ କହି ନା ପାରୁ ଯେ କି ଲେଖୁଛେ ନଲିଆ ଭିତରେ ବଲିଆ ଝୁରି ଖଲବଲାଲା, ହେଟାକେ ତ କବି କହି ନା ପାରୁ। ସେମାନେ ଆମର୍ ଭାଷାକେ ନଙ୍ଗଲି କରି ଚାଲିଛନ୍, ଆମେ ଭାଷାକେ କପଡ଼ା ପିନ୍ଧେଇ ଚାଲୁଛୁ। ତ ମୁଇଁ ସେ ତାକୁ ଅନୁରୋଧ କର୍ମି, ଯେନ୍ କବି ଲେଖକମାନେ ଇହାଦେ ଲେଖୁଛନ୍, ଇହାଦେ ଆଲବମ୍ ଗୀତ, ଜତକତିଆ ଗୀତ ମାନେ ଯେନ୍ଟାକି ମା ଭଉଣୀମାନେ ଶୁନି ନାଇଁ ପାରବାର୍, ପରିବାର ଭିତରେ ସେ ନାଚି ଦେଖି ନାଇଁ ପାରବାର୍, ମୁଇଁ ସେ ତାକୁ ଅନୁରୋଧ କରୁଛେଁ, ଇ ଜିନିଷଟା ବନ୍ଦ କରୁନ୍ ଆଉ ଭଲ୍ ଆମର୍ ସମ୍ବଲପୁରୀ କୋଶଲି ସାହିତ୍ୟ ଉପରେ ଚାଲୁନ୍। ଏଇଟା ମୁଇଁ ତାହାକୁ ବି ଅନୁରୋଧ କରୁଛେଁ, ଏଇଟା ଆମର୍ କର୍ତ୍ତବ୍ୟ ବୋଲି ମୁଇଁ ଭାବୁଛେଁ।
ତ ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଆପଣ ମାନେ ଆପଣଙ୍କର ଘରେ ଜାଗା ବି ନାଇଁନ ଯେ ଏତ୍କି ସାରା ମାନପତ୍ର ଅଛେ, ମୋମେଣ୍ଟୋ ମାନେ ଅଛେ, ତ ସେଥିରେ ଆପଣଙ୍କର ଘର ଲୋକ ମାନେ ସାଙ୍ଗସାଥି ମାନେ କାଣା କହେସନ୍?
ହଁ, ଘରର୍ ଲୋକେ ତ ବହୁତ ଖୁସି ହେସନ୍ ଆଉ ସାଙ୍ଗସାଥି ବି ଖୁସି ହେସନ୍। ଦିନେ ମୋର୍ ମାମୁଁଟେ ଲାଗବେ ଆସିଥିଲେ ଯେ ସେ ଆସିଲେ, ଦେଖିଲେ, ଏଇଟା କାଣା ଏ ଭଞ୍ଜା ବୋଇଲେ, ଯେ ଏଇଟା ମାନପତ୍ର ମୋମେଣ୍ଟୋ ମାନେ ଏଇଟା ଯେନ୍ ରାତ ରାତ ଉସିନ୍ଦ୍ରା ହେଇକରି ଆମେ ଯେନ୍ ଯାଉଛୁଁ, ଆମକୁ ଇ ଜିନିଷଟେ ଲେଖା ଦଉଛନ୍, ଏଇଟା କେତେ ଟଙ୍କା ହେବା ବୋଇଲେ। ତ ଲୋକ ଏତ୍କି ଅନ୍ଧାରେ ବି ଅଛନ୍ ଯେ ସେଟାକେ ଟଙ୍କାରେ କେତେ ମୂଲ୍ୟ ହେବା ଯେ ସେ ନାପାର୍କେ ଯାଉଛନ୍। ତ ସେଥିର୍ ମୂଲ୍ୟ ଅଛେ ବୁହେନ୍, ମୂଲ୍ୟ ତ ନାଇଁ ନାଇଁ। ତ ଏନ୍ତା ଲୋକ ବି ଅଛନ୍ ଯେ ଏଇଟା ବିକିଲେ କେତେ ଟଙ୍କା ହେବା, ତାର୍ ମାନେ ସେ ମାନପତ୍ର ଯେନ୍ ଅଛେ ସେ ନେଇକରି ଘୋଡ଼ାକୁ ବିକବାର ବୁଦ୍ଧିଟି ଅଛେ ସେ ତାକ ନାଇଁ କେ, ସେଟା ଚିରି କରି ସେ କାଗଜ ଭାବୁଥିବେ ଆଉ ଘୋଡ଼ାକୁ ବିକମି ମିତାଲ ଲାଗୁଥିବା ତାହାକୁ। ଆଉ ଯେନ୍ ମୋମେଣ୍ଟୋ ଅଛେ ସେଟା କାଠରଟା ଭାଗେ ଅଛେ, ତ ଏଠି ଚାହା ପାନ୍ ଫୁଟାମି ବଏଲା ମିତାଲ କଥାଟେ ସେ କହୁଥିଲେ। ତ ଭାଗେ ସେଟା ବୁଝି ନାଇଁ ପାରବାର୍, ସେଟା କେଣନି ବଡ଼ ମୂଲ୍ୟ ଜିନିଷଟେ ଯେନ୍ଟାକି ମୋର୍ ପରିବାରର ଲାଗି କାଁ କରି, ମୋର୍ ଗାଁର ଲାଗି କାଁ କରି, ମୋର୍ ଅଞ୍ଚଳର ଲାଗି ସେଟା ଗୌରବ ଏ, ଯେନ୍ଟାକି ହେତ୍କି ମାନପତ୍ର ମୋମେଣ୍ଟୋ ଆମର୍ ଅଞ୍ଚଳରେ କାହାରିନୁ ନାଇଁନ। ତ ସେଥିର୍ଲାଗି ମୁଇଁ ଗାଁକେ ସଁପି ନେଇଛେଁ ଓ ସେଟା ନେଇକରି ଗୋଟେ ପାଠାଗାରରେ ସବୁ ରଖା ହେଲାନ। ଆଉ ସେ ନୁ ଗୋଟେ ଯେନ୍ ପାଠାଗାର କରାହେଇଛେ, ସେଠାନେ ସବୁକେ ସଜେଇକରି ସେଟାକେ ଗାଁ ବାଲେ ରଖ୍ବେ।
ଆଚ୍ଛା, ତ ଆପଣ କହିଥିଲେ ଯେ ଆପଣ କୀର୍ତ୍ତନ ଗୀତ ବି ଲେଖିଛନ୍ ବୋଲିକିନା, ତ ଚାହିଁମୁ ଯେ ଦର୍ଶକମାନଙ୍କର ଲାଗି ସେ ଭିତରୁ ଦୁଇ ଲାଇନ୍ଟା ଗାଇକିନା ଶୁଣିଦେବେ।
ହୋ, ମୁଇଁ ତ ଲେଖି ଜାନ୍ସିନୁନି, ମୁଇଁ ବେଶୀ ଟିକେ ଗାଇ ନାଇଁ ଜାନେ, ତଥାପି ମୁଇଁ ଗାଇ ନଉଛେଁ। ଯେନ୍ ନିମକେ ପ୍ରଭାସ ଯଜ୍ଞ ବୋଲି ଗୋଟେ ଲେଖିଥିଲି ଯେ କୃଷ୍ଣକେ ଯଶୋଦା ବୋଲୁଛେ ମୋର୍ ଓ ଦେବକୀ ବୋଲୁଛେ ମୋର୍। କାଏଁଥିର୍ ଲାଗି ଯେନ୍ ନେମକେ କଂସ ସବୁ ଛୁଆ ମାରତେଲ୍ ଯାଇଛେ ବୋଲେ ଦେବକୀ ସେନୁ ବିରକ୍ତ ହେଇକରି ମା ଡାକ ଯଦି କାନ ଶୁନତା ଲକ୍ଷେ ଗୋରୁ ଧାନ ଦେତି ବୋଲିକରି ସେନୁ ବଦି ନେଇଥିଲେ। ତ ଯେନ୍ ନେମକେ କୃଷ୍ଣ ଜନମ ହେଇକରି ଗୋପୁର ଯାଇକରି ଫେରି ଆସିକରି ଦେବକୀନୁ ରହିଲେ, ସେନୁ ନାରଦ ଆସିକରି କହିଲେ, ତୁମେ ଲକ୍ଷେ ଦେନୁ ଦାନ ଦେଲନ, ନୁହେଁ ଦେବାର୍ ତ କାଁ କରି ବଦିଥିଲ, ନହେଲେ ତୁମର ପୁଅ ଫେରି ଗୋପୁର ପଲାବା। ଇ କଥା କହିଲେ କି ସେ ତାହାର ଲକ୍ଷ୍ୟ ଦେନୁ ଦାନ ଦେବାର୍ ଲାଗି ଯଜ୍ଞ କଲେ। ସେ ଯଜ୍ଞର ନାଁ ହେଉଛି ପ୍ରଭାସ ଯଜ୍ଞ। ତ ସେନୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଗୋପୁରକେ ନିମନ୍ତ୍ରଣ ନା କରି ଗୋପୁର ଲୋକେ ସୋର ପାଇକରି ଆସିଛନ୍ ଓ ସେନୁ ଯେନ୍ ଗାଏଲ୍ ହେଇଛନ୍ ଓ ଗାଏଲ୍ ହେଇକରି ଯେନ୍ ନେମକେ ଯଶୋଦା ବୋଲୁଛନ୍ କୃଷ୍ଣକେ ମୋର୍ ପୁଅ, ଦେବକୀ ବୋଲୁଛନ୍ କୃଷ୍ଣକେ ମୋର୍ ପୁଅ, ସେଠାନେ ଗୋଟେ ପଦଟେ ମୁଇଁ ଲେଖିଥିଲି ଯେ ଯଶୋଦା ଡାକୁଛନ୍, ଗୋପାଲ ରେ ମୋ କୋଳକୁ ବେଗେ ଧାଇଁଆ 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 ବାପ ଏ ଦୁଃଖୀ କୋଳକୁ ରେ, ମା ବୋଲି ଥରେ ଡାକ ଦେ ଯଶୋଦାକୁ ରେ, ଧାଇଁଆ ଧାଇଁଆ ବାପ ଏ ଦୁଃଖୀ କୋଳକୁ ରେ। ଏନ୍ତା ବତିରା ଗୀତ ମାନେ ସେଥି ମୁଇଁ ଲେଖିଥିଲି। ମୋତେ ତ ଗାଇ ନା ଆସେ, ସେଥିର୍ଲାଗି ମୁଇଁ କ୍ଷମା ମାଗୁଛେ। ମୁଇଁ ଖାଲି ଯେନ୍ଟା ଲେଖିଥିଲି ସେଟାକେ କହିନେଲି।
ଆଚ୍ଛା, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମାନେ ମୂଲ୍ୟବାନ ଟାଇମ୍ ଦେଇକିରି ଆମର ଷ୍ଟୁଡ଼ିଓକେ ଆସିଲେ। ତ ଆପଣମାନେ ଦେଖୁଥିଲେ ଦେବେନ୍ଦ୍ର ଆଜ୍ଞାଙ୍କୁ, ସେ ତାଙ୍କର ବାବଦରେ କହିଲେ। ତ ଆଜି ଆମେ ଏଇ ଏପିସୋଡ଼କେ ଏନେ ରଖୁଛୁ, ଫେର୍ ଆସ୍ମା ଗୋଟେ ନୂଆ ଅତିଥି ସାଙ୍ଗେ। ଜୁହାର, ଆପଣମାନେ ଦେଖୁଛନ୍ ଲୋକର ଖବର।